ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯୁକ୍ତ ଦୁଇରେ ଯେଉଁ ଛାତ୍ରଛାତ୍ରୀମାନେ ଭଲ ନମ୍ବର ରଖି ପାସ୍ କରିଥାନ୍ତି, ସେମାନଙ୍କୁ ସରକାରଙ୍କ ତରଫରୁ ବିଜୁ ଯୁବ ସଶକ୍ତିକରଣ ତରଫରୁ ଆପଣମାନଙ୍କୁ ମାଗଣା ଲାପଟପ୍ ବଣ୍ଟନ କରାଯାଇଥାଏ। ଏହି ବର୍ଷ ବି ଠିକ୍ ସେଇଭଳି ଆପଣମାନଙ୍କୁ ମାଗଣା ଲାପଟପ୍ ବଣ୍ଟନ କରାଯିବ। ଲାପଟପ୍ ବଦଳରେ ଆପଣଙ୍କ ଆକାଉଣ୍ଟକୁ 30,000 ଟଙ୍କା ଲେଖାଏ ଆସିବ। ବହୁତ ସାରା ପିଲାମାନଙ୍କର କମେଣ୍ଟ ରହିଥିଲା, ଯେଉଁ ଛାତ୍ରଛାତ୍ରୀମାନେ ଏହି ବର୍ଷ ଅଫଲାଇନ୍ ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ବହୁତ ସାରା କମେଣ୍ଟ ରହୁଥିଲା, ସାର୍, ଆମକୁ କ'ଣ ଏଇ ବର୍ଷ ଲାପଟପ୍ ମିଳିବ? ଯଦି ଲାପଟପ୍ ମିଳିବ, କଟଅଫ୍ କେତେ ଯିବ? ଏମିତି ବହୁତ ସାରା ପିଲାମାନଙ୍କର କମେଣ୍ଟ ରହିଥିଲା। ଆଜି ଆମେ ଭିଡ଼ିଓରେ ଜାଣିବା, ଯେଉଁ ଛାତ୍ରଛାତ୍ରୀମାନେ ଅଫଲାଇନ୍ ଏକ୍ଜାମ୍ ଦେଇ ଭଲ ନମ୍ବର ରଖି ପାସ୍ କରିଛନ୍ତି, ସେମାନଙ୍କୁ ଲାପଟପ୍ ମିଳିବ କି ନାହିଁ? ଯଦି ମିଳିବ, ସେମାନଙ୍କର କଟଅଫ୍ କେତେ ଯିବ ଆଉ କେବେ ଲାପଟପ୍ ଲିଷ୍ଟ ଆସିବ? ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଯୁକ୍ତ ଦୁଇରେ ଯେଉଁ ଛାତ୍ରଛାତ୍ରୀମାନେ ଭଲ ନମ୍ବର ରଖି ପାସ୍ କରିଥାନ୍ତି, ସେମାନଙ୍କୁ ସରକାରଙ୍କ ତରଫରୁ ମାଗଣା ଲାପଟପ୍ ବଣ୍ଟନ କରାଯାଇଥାଏ। ଆପଣମାନେ ଭଲସେରେ ଜାଣିଥିବେ, ପୂର୍ବ ବର୍ଷ ଆପଣଙ୍କୁ 15,000 ପିଲାମାନଙ୍କୁ ଲାପଟପ୍ ମିଳିଥିଲା। ଏହି ବର୍ଷ ଆପଣମାନଙ୍କୁ 39,000 ପିଲାମାନଙ୍କୁ ଲାପଟପ୍ ମିଳିବ। ସେଥିପାଇଁ ଆପଣମାନଙ୍କର କଟଅଫ୍ କମ୍ ଯିବ, କାରଣ 15,000 ଆଗରୁ ମିଳୁଥିଲା, ଏବେ 39,000, 2ରୁ 2.5 ଗୁଣ ଲାପଟପ୍ ଅଧିକ ମିଳିବାକୁ ଯାଉଛି। ଆପଣମାନଙ୍କର ଯଦି 50ରୁ 55% ବି ନମ୍ବର ଅଛି, ଆପଣ ଏଇ ବର୍ଷ ଲାପଟପ୍ ପାଇଯିବେ। ବହୁତ ସାରା ପିଲାମାନଙ୍କର କମେଣ୍ଟ ରହୁଥିଲା, ଯେଉଁ ଛାତ୍ରଛାତ୍ରୀମାନେ ଅଫଲାଇନ୍ ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କର ବେଶୀ କମେଣ୍ଟ ରହୁଥିଲା, ଯଦି ଆମକୁ ଏଇ ବର୍ଷ ଲାପଟପ୍ ମିଳିବ କି ନାହିଁ। ଦେଖନ୍ତୁ ସାଙ୍ଗମାନେ, ଲାପଟପ୍ ଲିଷ୍ଟ ବା ଲାପଟପ୍ର ନୋଟିଫିକେସନ୍ ଆସିବାରେ ଲେଟ୍ ହେବାର ପ୍ରଥମ ବା ବଡ଼ କାରଣ ହେଉଛି ଯେ କି ଅଫଲାଇନ୍ ଏକ୍ଜାମ୍ର ରେଜଲ୍ଟକୁ ସେମାନେ ୱେଟ୍ କରିଥିଲେ। ଏଥିରୁ ଆପଣମାନେ ଜାଣିପାରୁଥିବେ ଯେ ଆପଣଙ୍କୁ ଲାପଟପ୍ ମିଳିବ କି ନାହିଁ। ସମସ୍ତ ଅଫଲାଇନ୍ ଏକ୍ଜାମ୍ ଦେଇ ଭଲ ନମ୍ବର ରଖି ପାସ୍ କରିଥିବା ପିଲାମାନଙ୍କୁ ଲାପଟପ୍ ମିଳିବ। ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ। ଆପଣଙ୍କ ପାଇଁ ହିଁ ସେମାନେ ୱେଟ୍ କରିଥିଲେ, ଆପଣମାନଙ୍କ ରେଜଲ୍ଟ ଆସିଗଲା। ଏଥିପାଇଁ ଲାପଟପ୍ ଲିଷ୍ଟ ବହୁତ ଶୀଘ୍ର ଆସିବାକୁ ଯାଉଛି। ଲାପଟପ୍ ଲିଷ୍ଟ ଆପଣମାନଙ୍କର December last week, January first week ଭିତରେ ଲାପଟପ୍ ଲିଷ୍ଟ ଆସିଯିବ। ଲିଷ୍ଟ ଆସିଗଲା ପରେ ମୁଁ ଆପଣମାନଙ୍କୁ ଜଣାଇଦେବି ଆପଣଙ୍କ ନାଁ ଅଛି କି ନାହିଁ। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।